ଭୁବନେଶ୍ୱର ଇନ୍ଦ୍ରଧନୁ ମାର୍କେଟରେ ଥିବା ଏକ ମଲ୍କୁ ସିଲ୍ କରାଯାଇଛି। ସରକାରଙ୍କ କୋଭିଡ ଗାଇଡଲାଇନ୍ ନ ମାନି ମଲ୍ ଖୋଲିଥିବାରୁ ଏହି ମଲ୍କୁ ବିଏମ୍ସି ତରଫରୁ ସିଲ୍ କରାଯାଇଛି। ସାଉଥ ୱେଷ୍ଟ ଜୋନ୍ ଜେଡିସି ରବିନାରାୟଣ ଜେଠୀଙ୍କ ନେତୃତ୍ୱରେ ଏନଫୋର୍ସମେଣ୍ଟ ଟିମ୍ର ଚଢ଼ାଉ କରାଯାଇଥିଲା। ଅମାନିଆ ହୋଇ ଏହି ମଲ୍ଟିକୁ ଖୋଲାଯାଇଥିଲା, ତେଣୁ ମଲ୍କୁ ସିଲ୍ କରାଯାଇଛି। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ରହୁଛନ୍ତି। ନିରଦ, ଇଏ କେମିତି ସମ୍ଭବ କି ଯୋଉଠି ମଲ୍କୁ ସମ୍ପୂର୍ଣ୍ଣ ଭାବରେ ମନା କରାଗଲା ଏବଂ ମୁଖ୍ୟ ଶାସନ ସଚିବ କ୍ଲିୟରଲି ଏ ବାବଦରେ ଇନଷ୍ଟ୍ରକ୍ସନ ଦେଇଛନ୍ତି, କ୍ୟାଟେଗୋରୀ ଏ ରେ ମଧ୍ୟ କୌଣସି ମଲ୍କୁ ଖୋଲାଯିବ ନାହିଁ, କ୍ୟାଟେଗୋରୀ ବି ରେ ଆସୁଛି ଖୋର୍ଦ୍ଧା, ତା ବାଦରେ ବି ଏମାନେ ମଲ୍ ଖୋଲିବାର ଦୁଃସାହସ କଲେ କେମିତି?
ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ଏନଫୋର୍ସମେଣ୍ଟ ଟିମ୍ ବିଏମ୍ସିର ଏବଂ ପୋଲିସ, କମିଶନରେଟ୍ ପୋଲିସ ପ୍ରଥମେ ଆଇଡି ମାର୍କେଟରେ କିଛି ଦୋକାନକୁ ସିଲ୍ କରିଥିଲେ ଏବଂ ଯେଉଁ ବିଶାଲ ଗାରାମେଣ୍ଟ ଅଛି, ବିଶାଲ ଗାରାମେଣ୍ଟକୁ ସେଠି ସିଲ୍ କରିଥିଲେ। ବର୍ତ୍ତମାନ କ୍ରିଷ୍ଣା ପ୍ଲାଜା, ଯେଉଁ ନୟାପଲ୍ଲୀରେ ରହିଛି କ୍ରିଷ୍ଣା ପ୍ଲାଜା, ସେଠି ଦେଖିଥିଲେ କିଛି ଗ୍ରାହକ ସେ ମଲ୍କୁ ଖୋଲା ରହିଥିଲା ଏବଂ କିଛି ଗ୍ରାହକ ସେଠି କିଣାବିକା କରୁଥିଲେ ଏବଂ କିଛି ଗ୍ରାହକ କିଣିକି ମଧ୍ୟ ନେଉଥିଲେ। ତାଙ୍କର ବିଲ୍ ତାଙ୍କର ସେ ସିଜ୍ କରିଥିଲା ଏବଂ ଦେଖିଥିଲା ବିଏମ୍ସି ର ଯେଉଁମାନେ ଅଛନ୍ତି, ସିଲ୍ କରିବାକୁ ଆସିଛନ୍ତି, ସେମାନେ ଏଠି ତନ୍ନ ତନ୍ନ କରି ଦେଖୁଛନ୍ତି ଏବଂ ମଲ୍ର ଯିଏ ଅଛନ୍ତି ମ୍ୟାନେଜର, ତାଙ୍କୁ ବର୍ତ୍ତମାନ ଖବର ଦିଆଯାଇଛି। ସେ ଆସିଲେ ହୁଏତ କିଛି ଏ ମଲ୍କୁ ସିଲ୍ କରାଯାଇପାରେ। ସାର୍, କେଉଁ କେଉଁ ଜାଗାକୁ ଯାଇଥିଲେ, କେଉଁ କେଉଁ ଜାଗାରେ ଆପଣ ସିଲ୍ କଲେଣି?
କହୁନାହାନ୍ତି ଆପଣ କୁହନ୍ତୁ। ଆମେ ଆଇଡି ମାର୍କେଟ ଯାଇଥିଲୁ। ଆଇଡି ମାର୍କେଟରେ ଦୁଇଟା ଦୋକାନ, ବିଶାଲ ମଲ୍ ଆଉ ରପ୍ତାନୀ ଭବନ, ସେ ଦୁଇଟା ସିଲ୍ କରାହେଲା, ଫାଇନ୍ ବି କରାହେଲା। ଆଉ ତାପରେ ଆମେ ଇଏ ବିଗ୍ ବଜାରରେ ଆସିଛୁ, ଏଠି ଖୋଲା ଅଛି। ଜବ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ମଲ୍ ଖୋଲିବ ନାହିଁ, ଏପର୍ଯ୍ୟନ୍ତ ଅର୍ଡ଼ର ନାହିଁ ମଲ୍ ଖୋଲିବା ପାଇଁ। ସେମାନେ ମଲ୍ ଖୋଲିକି ବିକ୍ରି କରୁଛନ୍ତି ଆଣ୍ଡ ବିକ୍ରି କରୁଛନ୍ତି, ତାକୁ ସିଲ୍ କରାଯିବ।
ସିଲ୍ କରାଯିବ କି? ସିଲ୍ କରାଯିବ?
ସିଲ୍ ଏବେ କରାଯିବ, ଫାଇନ୍ ବି କରାଯିବ।
ଏଇକୁ କ'ଣ ଦୃଷ୍ଟାନ୍ତମୂଳକ ଫାଇନ୍ କ'ଣ କରାଯିବ? କେତେ ପର୍ଯ୍ୟନ୍ତ ଫାଇନ୍ ହେଇପାରିବ ଏଠି?
ସେଇଟା ତ ଦୃଷ୍ଟାନ୍ତମୂଳକ ଫାଇନ୍ ଆମେ ତ
କାରଣ ସରକାର ସମ୍ପୂର୍ଣ୍ଣ ଭାବରେ ଯେତେବେଳେ କାଲି ଚିଫ୍ ସେକ୍ରେଟାରୀ ଏ ଲକଡାଉନ୍ ସଟଡାଉନ୍ ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇଲେ, ସେତେବେଳେ ନିଶ୍ଚିତ ନିଷ୍ପତ୍ତି ନିଆଯାଇଥିଲା ସରକାରଙ୍କର ଯେ କୌଣସି ପ୍ରକାର ବଡ଼ ମଲ୍ ଖୋଲିବ ନାହିଁ।
ଆଜ୍ଞା।
ତେଣୁ ଏଠି ଯେତେବେଳେ ଦେଖାହେଉଛି ବହୁ ଗ୍ରାହକ ମଧ୍ୟ ଅଛନ୍ତି, ଗୁଡ଼ିଏ ଗ୍ରାହକ ଆମେ ଦେଖୁଥିଲୁ ଯାହାଙ୍କ ମୁହଁରେ ମାସ୍କ ନାହିଁ ଏବଂ ମଲ୍ ଖୋଲିବା ଯେଉଁ ରହିଛି, ବନ୍ଦ କରିବାର ସରକାରଙ୍କ ନିଷ୍ପତ୍ତି ରହିଛି, ତାକୁ ଏମାନେ ଭାୟୋଲେଟ୍ କରିଛନ୍ତି। ଏବଂ ଉପରେ ଆମେ ଯାଇକି ଦେଖୁଥିଲୁ, ଉପରେ ବି କିଛି ଦୋକାନ ଖୋଲା ରହିଛି। ବିଶେଷ କରି ମୁଖ୍ୟ ଦ୍ୱାର ଖୋଲି ଲୋକମାନଙ୍କୁ ଯିବା ଆସିବା ଭିତରକୁ ପ୍ରବେଶ କରାହେଉଛି। ୟା ପାଇଁ କ'ଣ କରାଯିବ ବର୍ତ୍ତମାନ? କେତେ ଦିନ ବର୍ତ୍ତମାନ ସିଲ୍ କରାଯିବ?
ମଲ୍ ସିଲ୍ କରାଯିବ। କେତେ ଦିନ ସିଲ୍? 15 ତାରିଖ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ସିଲ୍ କରିଛି, 16 ତାରିଖ ପର୍ଯ୍ୟନ୍ତ। 16 ତାରିଖ ପରେ ସେ ଗଭର୍ଣ୍ଣମେଣ୍ଟ କ'ଣ ଡିକ୍ଲେୟାର କରିବ, ସେଇ ହିସାବରେ ତ ବନ୍ଦ କରାଯିବ।
ନିଶ୍ଚିତ ଭାବରେ ଯେମିତି ଦେଖୁଥିଲେ ଯେ ବର୍ତ୍ତମାନ ବି କିଛି ଗ୍ରାହକ ଅଛନ୍ତି ଏଠି, ଏନଫୋର୍ସମେଣ୍ଟ ଟିମ୍ ଆସିଛନ୍ତି, ବର୍ତ୍ତମାନ ଅପେକ୍ଷା କରିଛନ୍ତି। ଯେଉଁ ଏ ମଲ୍ର ଯିଏ ରହିଛନ୍ତି ମ୍ୟାନେଜର, ତାଙ୍କୁ ଅପେକ୍ଷା କରାଯାଇଛି ଏବଂ କିଛି ଗ୍ରାହକ ମଧ୍ୟ ଏଠି ଏନଫୋର୍ସମେଣ୍ଟ ଟିମ୍ ଅଛନ୍ତି, ତଥାପି କିଛି ଗ୍ରାହକ ଭିତରେ ବୁଲିବା ଆମେ ଦେଖିବାକୁ ପାଉଛୁ ଏବଂ କିଛି ଗ୍ରାହକ କିଣିକି ଉପରୁ ବର୍ତ୍ତମାନ ନେଇକି ଯିବା ଆମେ ଦେଖିବାକୁ ପାଉଛୁ। ଏବଂ ଯେଉଁଭଳି ଭାବରେ ମନା ହେଇଥିଲା କୌଣସି ମଲ୍ରେ କୌଣସି କର୍ମଚାରୀ ରହିବେ ନାହିଁ, ଏଠି ଆମେ ଦେଖୁଛୁ ଫୁଲ୍ କର୍ମଚାରୀ ନିଜର ଯେଉଁ ପକେଇଛନ୍ତି, ଏ ପରିଚୟ ପତ୍ର ପକେଇଛନ୍ତି ଏବଂ ଗାର୍ଡ଼ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଅଛନ୍ତି। ଏ ଯେଉଁ ବର୍ତ୍ତମାନ କିଣିବାକୁ ଆସିଛନ୍ତି କିଛି ଲୋକ, ଯେଉଁମାନେ କି ଦେଖନ୍ତୁ ବର୍ତ୍ତମାନ ଲୋକମାନେ ଯେତେବେଳେ ଖୋଲା ରହିଲା ସେତେବେଳେ କିଣିବାକୁ ଆସିଛନ୍ତି। ମାଉସୀ, କ'ଣ କିଣିବାକୁ ଆସିଥିଲେ?
ନା ନା, ଆମେ ତ କେବେ ଆସିନୁ, ଆଜି ଏବେ ଜଷ୍ଟ ଗ୍ରୋସରୀ କିଣିବାକୁ ଯାଉଛୁ, ଆସୁଥିଲୁ।
ଜାଣିଛନ୍ତି ସରକାର ତ କାଲି ଟିଭି ମାଧ୍ୟମରେ
ଆରେ ମଲ୍ ମୁଁ ପଚାରିଲି, ମୁଁ କହିଲି ମଲ୍ ତ ବନ୍ଦ ହେଇଛି, ଗ୍ରୋସରୀ କାହିଁକି ବନ୍ଦ ନାହିଁ? ନା ନା ଆଜ୍ଞା, ଖୋଲା ଅଛି। ଆମେ ଆଜି ଆସିଛୁ ଖଣ୍ଡଗିରିରୁ। ଆମେ ଖଣ୍ଡଗିରି ମାନେ ସେ ଆମର ଇନଷ୍ଟଲମେଣ୍ଟରେ।
ଖଣ୍ଡଗିରି ଆସିଛନ୍ତି ନେବା ପାଇଁ, ତେଣୁ ଖୋଲା ଅଛି, ଆପଣ ଦେଖୁଛନ୍ତି ଖୋଲା ଅଛି।
ନା ନା, ଖୋଲା ତ ନାହିଁ, ମୁଁ ତ ଜାଣିଛି ଖୋଲା ନାହିଁ ବୋଲିକା।
ନାଇଁ, କିନ୍ତୁ ବର୍ତ୍ତମାନ ତ ଆପଣ ଆଇଲେ ଭିତରକୁ ନା, ମଲ୍ ଭିତରେ ଅଛନ୍ତି, ଖୋଲା ରହିଛି ନିଶ୍ଚିତ।
ନାଇଁ, ସେ କହିଲେ ଖୋଲା ଅଛି ବୋଲିକା। ଆମେ ସେଇଥିପାଇଁ ଆମର ପଇସା ଡିପୋଜିଟ୍ ଅଛି, ଆମେ ସେ ପଇସା କିଣିଦେବୁ ବୋଲିକା ଭାବିଲୁ। ଆଉ 4 ମାସ।
ନିଶ୍ଚିତ ଭାବରେ ଏଇ ଜଣେ ଗ୍ରାହକ ଥିଲେ ଯିଏ କହୁଥିଲେ ଯେ ଯେହେତୁ ମଲ୍ ଖୋଲା ରହିଛି ବୋଲି ଆମେ ଦେଖିଲୁ ଏବଂ ଦେଖିବା ପରେ ଏହା ଭିତରକୁ ଆସିଛୁ ଏବଂ ବର୍ତ୍ତମାନ କମିଶନରେଟ୍ ପୋଲିସ ଆଉ ବିଏମସି ପକ୍ଷରୁ ଏ ମଲ୍।
ବିଲକୁଲ, ବଡ଼ କଥା ହେଉଛି କି ଯେଉଁ ବିగ్ ବଜାର ମଲ୍ କଥା କୁହାଯାଉଛି, ଯୋଉଠି ଆପଣ ରହୁଛନ୍ତି ନିରଦ, ଏଠି ଗ୍ରୋସରୀ ବି ମିଳିଥାଏ। ତେଣୁ ଲୋକଙ୍କ ଭିତରେ ଇଏ ବି ଗୋଟେ ଧାରଣା ରହିଲା କି ଗ୍ରୋସରୀ କିଣିବା ପାଇଁ ସେମାନେ ଯାଇପାରିବେ, କିନ୍ତୁ ଆଟାଚଡ ଆହୁରି ଅନେକ ସେକ୍ସନ ରହିଥାଏ ଏସବୁ ଜାଗା ଗୁଡ଼ିକରେ, ସେଇଥିପାଇଁ ହୁଏତ ମଲ୍ ଗୁଡ଼ିକୁ ଅନୁମତି ମିଳିନାହିଁ। ଏବଂ ଇଏ ନିଶ୍ଚିତ ଭାବରେ ଆଗକୁ ଯାଇକି ଆମେ ଆଶା କରିପାରିବା କି ନିରଦ କି ଇଏ ଯେଉଁ ପ୍ରକାର ଏନଫୋର୍ସମେଣ୍ଟ ଟିମ୍ ଆକ୍ସନ ମୋଡକୁ ଆସିଛି, ଚଢ଼ାଉ କରୁଛି, ଆଉ ଅନେକ ଜାଗାରେ ବି ଏ ପ୍ରକାର ଚିତ୍ର ଆମେ ସକାଳୁ ଦେଖୁଛନ୍ତି, ଯୋଉଠିକି ଯେଉଁମାନଙ୍କୁ ଅନୁମତି ନାହିଁ ସେମାନେ ଦୋକାନ ଖୋଲିଛନ୍ତି, ସେମାନଙ୍କ ପର୍ଯ୍ୟନ୍ତ ବି ଏନଫୋର୍ସମେଣ୍ଟ ଟିମ୍ ପହଞ୍ଚିବ। ସଂକ୍ଷେପରେ ନିରଦ ଉତ୍ତର ରଖିବେ।
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଚନ୍ଦ୍ରଶେଖରପୁର ଆପଣଙ୍କର ଯେଉଁ ରହିଛି 1 ନମ୍ବର ହାଟ, 1 ନମ୍ବର ଯେଉଁ ରହିଛି ମାର୍କେଟ ରହିଛି ଏବଂ ତା ସହିତ ଇନ୍ଦ୍ରଧନୁ ମାର୍କେଟ, ଏ ସବୁ ମାର୍କେଟକୁ ଅଧିକାରୀମାନେ ବୁଲୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେକୌଣସି ଜାଗାରେ ମଲ୍ ଖୋଲା ରହିବ କିମ୍ବା ସରକାରଙ୍କ ଗାଇଡ଼ଲାଇନକୁ ଯିଏ ଭାୟୋଲେଟ୍ କରିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ନିରଦ ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ରହିଥିଲେ। ଇନ୍ଦ୍ରଧନୁ ମାର୍କେଟରେ ଥିବା ବିଶାଲ ମଲ୍କୁ ସିଲ୍ କରାଯାଇଛି, ରପ୍ତାନୀ ଭବନ ବି ଯେଉଁ ରହିଛି ରପ୍ତାନୀ ଭବନକୁ ବି ସିଲ୍ କରାଯାଇଛି ଏବଂ ଇଏ ଯେଉଁ ବିଗ୍ ବଜାର କଥା କୁହାଯାଉଛି, କୃଷ୍ଣା ପ୍ଲାଜା ବିଗ୍ ବଜାର, ତାକୁ ମଧ୍ୟ ସିଲ୍ କରାଯାଇଛି। ଖୁଲ୍ଲମ ଖୁଲ୍ଲା ମେନ୍ ଗେଟ୍ ଖୋଲି ଗ୍ରାହକମାନଙ୍କୁ ଭିତରକୁ ଛଡ଼ାଯାଇଥିଲା। ଲୋକମାନେ କିଣାବିକା କରିବାର ବିଲ୍ ମଧ୍ୟ ଏନଫୋର୍ସମେଣ୍ଟ ଟିମ୍ ହାତରେ ଲାଗିଛି। ଯାହା ନିରଦ କହୁଛନ୍ତି, କିଛି ଲୋକ ଏବେ ମଧ୍ୟ ମଲ୍ ଭିତରେ ରହିଛନ୍ତି, କର୍ମଚାରୀମାନେ ପୁରା ତୟାର ରହିଛନ୍ତି ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ। କିନ୍ତୁ ଯେତେବେଳେ ମଲ୍କୁ ମନା ରହିଛି, କ୍ୟାଟାଗୋରୀ ଏ କଥା କୁହନ୍ତୁ ବା ବି କଥା କୁହନ୍ତୁ, ଜିଲ୍ଲାଗୁଡ଼ିକରେ ମଲ୍ ଖୋଲିପାରିବ ନାହିଁ ସେ ନେଇକି ସ୍ପଷ୍ଟ ସୂଚନା ରହିଛି। ତା ବାଦରେ ବି ଇଏ ଗୋଟେ ପ୍ରକାର ଦୁଃସାହସ ନିଶ୍ଚିତ ଭାବରେ ଏବଂ କେତେ ବେପରୁଆ ହେଇପାରନ୍ତି ଆମେ ଇଏ ତାର ଆଉ ଗୋଟେ ଉଦାହରଣ ଆମେ ସାମ୍ନାକୁ ଆଜି ଆସୁଛି ସକାଳୁ ଏବଂ ଏନଫୋର୍ସମେଣ୍ଟ ଟିମ୍ର ଚଢ଼ାଉ ଚାଲିଛି, ସ୍କ୍ୱାଡ୍ ବିଭିନ୍ନ ସ୍ଥାନରେ ଆଗକୁ ମଧ୍ୟ ଚଢ଼ାଉ ଜାରି ରଖିବ। ବହୁତ ବହୁତ ଧନ୍ୟବାଦ ନିରଦ ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ରହିଥିଲେ।